ଜୀଇଁବା ପାଇଁ ଜୀବନଟିଏ ମିଳିଛି ଯେତେବେଳେ ତାକୁ ହାରିବା କାହିଁକି, ଇଏ ପ୍ରଶ୍ନ ବି ଉଠୁଛି ଯେ ଯେତେବେଳେ ପ୍ରକୃତି ଏତେ ସୁନ୍ଦର କରି ଗଢ଼ି ତୋଳିଛି, ଯେତେବେଳେ ଭଗବାନ ଜନ୍ମ ଦେଇଛନ୍ତି, ସେତେବେଳେ କୁହାଯାଏ ଯେ ସମସ୍ୟା ବି ଦେଇଛନ୍ତି, କିନ୍ତୁ ସମସ୍ୟାର ସମାଧାନର ବାଟ ବି ଫିଟେଇ ଦିଅନ୍ତି। କିନ୍ତୁ ସେଥିପାଇଁ ଆମକୁ ଧରିବାକୁ ପଡ଼େ ଧୈର୍ଯ୍ୟ, ଯେଉଁ ଧୈର୍ଯ୍ୟର ଅଭାବ ଏବେ ଖାସ କରି ଯୁବପିଢ଼ିଙ୍କ ଭିତରେ ଦେଖିବାକୁ ମିଳୁଛି। ଜୀବନ ଆଗରେ ଝଡ଼ ଉଠିବ, ସମସ୍ୟା ବି ଆସିବ, ଆଉ ସେଇ ସମସ୍ୟାରୁ ମୁକୁଳିବା ପାଇଁ ଆତ୍ମହତ୍ୟା ହିଁ କରିବାକୁ ପଡ଼ିବ ବୋଲି ଅନେକଙ୍କର ଇଏ ଯେଉଁ ଚିନ୍ତା, ତାହା ହେଉଛି ସମ୍ପୂର୍ଣ୍ଣ ଭୁଲ ଆଉ ଅପରାଧ ବି। ଗତ କିଛି ମାସ ହେଲା ଆତ୍ମହତ୍ୟାକୁ ନେଇ ଇଏ ଚର୍ଚ୍ଚା ବଢ଼ିଛି। ବିଶେଷ କରି ଯୁବପିଢ଼ିଙ୍କ ଭିତରେ ବଢ଼ୁଥିବା ଆତ୍ମହତ୍ୟା ପ୍ରବଣତାକୁ ନେଇ ସବୁ ସ୍ତରରେ ଉଦବେଗ ପ୍ରକାଶ ପାଇଛି। ତେବେ କାହିଁକି ଏ ସ୍ଥିତି, ଏହି ବ୍ୟାଧିରୁ ବର୍ତ୍ତିବା କେମିତି? ଆତ୍ମହତ୍ୟା ଖେଳାଇଛି ଆତଙ୍କ ଏବଂ ଆତଙ୍କ_ଖେଳାଇଛି_ଆତ୍ମହତ୍ୟା କହିଲେ ବି ଭୁଲ ହେବ ନାହିଁ। ଅର୍ଥାତ୍ ଗୋଟିଏ ପରେ ଗୋଟିଏ ଆତ୍ମହତ୍ୟା ଯେତେବେଳେ ସାମ୍ନାକୁ ଆସୁଛି, ଇଏ ଜନମାନସରେ ଏକ ଚର୍ଚ୍ଚା ହେଉଛି, କ'ଣ ଇଏ ଟ୍ରେଣ୍ଡ କି ଯେ ଜଣେ ଆତ୍ମହତ୍ୟା କଲା, ପୁଣି ଏଠୁ ଆଉ ଏକ ଖବର ଆସୁଛି, ଏମିତିକି କୁହାଯାଉଛି ଯେ ଗୋଟିଏ ଘଣ୍ଟା ଭିତରେ 100 ଜଣ ଆତ୍ମହତ୍ୟା କରୁଛନ୍ତି, ଏ ଅଭିଯୋଗ ବି ଆସୁଛି। ନିଆଁ ଭଳି ମାଡ଼ି ଚାଲିଛି ଏ ବ୍ୟାଧି। ଟିକିଏ କଥାରେ କିଏ ନିଜକୁ ଝୁଲାଇ ଦେଉଛି, ଆଉ କିଏ ଜାଳି ଦେଉଛି ନିଆଁରେ, ହୁଏତ କିଏ ବର୍ତ୍ତି ଯାଉଛି, କିଏ ପରପାରିକୁ ଚାଲିଯାଉଛି। ବଡ଼ ସୌଭାଗ୍ୟର କଥା ଯେ ଅନୁଗୁଳର ବିଶ୍ୱଜିତ ପ୍ରଧାନ ସେଇ ଆତ୍ମହତ୍ୟାର ଧାରାରୁ ନିଜ ବଡ଼ ଭାଇଙ୍କୁ ଉଦ୍ଧାର କରିଛନ୍ତି। ଆତ୍ମହତ୍ୟା ବ୍ୟାଧିରୁ ମୁକୁଳାଇବା ପାଇଁ ସଂଘର୍ଷ ବି ଜାରି ରଖିଛନ୍ତି, କାରଣ ତାଙ୍କ ବଡ଼ ଭାଇଙ୍କ ଭିତରେ ଏତେ ମାତ୍ରାରେ ଆତ୍ମହତ୍ୟା ପ୍ରବଣତା ଦେଖାଦେଇଛି ଯେ କୌଣସି ମୁହୂର୍ତ୍ତରେ ବି ସେ ଜୀବନ ହାରି ଦେଇଥାନ୍ତେ। କାରଣ ହେଉଛି ମାତ୍ରାଧିକ ନିଶା ସେବନ। ହେଲେ ଲକ୍ଷଣ ଆଉ କାରଣ ଜାଣିପାରି କଟକ ଏସ୍ସିବିରେ ଭର୍ତ୍ତି କରି ସୁସ୍ଥ କରିବାର ପଣ କରିଛନ୍ତି ବିଶ୍ୱଜିତଙ୍କ ବଡ଼ ଭାଇ। ୟା ଭିତରେ ଅନେକ ଜୀବନ ଗଲାଣି, ଆତ୍ମୀୟ ସ୍ୱଜନଙ୍କୁ ହରାଇଛନ୍ତି ଅନେକ ଅଭାଗା। ବହୁ ଚର୍ଚ୍ଚିତ ବାଲେଶ୍ୱର ଏଫ୍ଏମ୍ ଛାତ୍ରୀଠୁ ଆରମ୍ଭ କରି ପଟ୍ଟାମୁଣ୍ଡାଇ କାଠିଆପଡ଼ା, ଭଦ୍ରକରେ ଯୁକ୍ତ 3 ଛାତ୍ରୀ, ବାଲେଶ୍ୱର ସିଙ୍ଗଲାରେ କୋମଳମତୀ ଛାତ୍ର। ତେବେ ଗତ ଅଗଷ୍ଟ 11ରେ ନିଜର ଦୁଃଖ ଜଣାଇବା ପାଇଁ ଆସି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ କେମିତି ଆତ୍ମହତ୍ୟାର କଥା କହୁଥିଲେ ଜଣେ ବୟସ୍କ ବ୍ୟକ୍ତି, ଯେଉଁ କଥା ଶୁଣି ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ରାଗି ଯାଇଥିଲେ ଆଉ ଆତ୍ମହତ୍ୟା ଶବ୍ଦକୁ ପାଟିରେ ନ ଧରିବା ପାଇଁ ତାଗିଦ ବି କରିଥିଲେ। ଗତ ମାର୍ଚ୍ଚର ବିଧାନସଭାର ତଥ୍ୟ କହୁଛି 2020ରୁ 2025 ଭିତରେ ସରକାରୀ ଆଉ ଘରୋଇ ସ୍କୁଲ କଲେଜରେ 72 ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି, ଯାହା ଉଦ୍ବେଗଜନକ। ସେହିପରି 2022 ଏନ୍ସିଆରବି ତଥ୍ୟ କହୁଛି ଦେଶରେ ମୋଟ ଆତ୍ମହତ୍ୟା ମଧ୍ୟରୁ 3.6% କେବଳ ଘଟୁଛି ଓଡ଼ିଶାରେ, ଆଉ ରାଜ୍ୟରେ ପ୍ରତି ଲକ୍ଷରେ 13.3% ଲୋକ ଆତ୍ମହତ୍ୟା କରୁଛନ୍ତି। 2022ରେ ଓଡ଼ିଶାରେ ଆତ୍ମହତ୍ୟା ସଂଖ୍ୟା 8.7% ବଢ଼ିଥିଲା। ମାନସିକ ରୋଗ ବିଶେଷଜ୍ଞଙ୍କ କହିବା କଥା, ମାନସିକ ଦୁଶ୍ଚିନ୍ତା, ପାରିବାରିକ କଳହ, ନିଶା ସେବନ ହିଁ ଆତ୍ମହତ୍ୟାର ପ୍ରମୁଖ କାରଣ। ମୋବାଇଲ ଯୁଗରେ ବି ମଣିଷ ମଣିଷ ଭିତରେ ସିଧାସଳଖ ଭାବ ବିନିମୟ ହେଉନାହିଁ। ତେଣୁ ପରିବାର ଆଉ ସାଙ୍ଗସାଥୀଙ୍କ ସହିତ ଖୋଲାଖୋଲି ମନକଥା ବାଣ୍ଟିଲେ ଦୁଃଖ ଆଉ ଚାପ ଲାଘବ ହୋଇପାରିବ। ସବ୍ୟସାଚୀ ଅଭିନେତା ଆମ ସହିତ ଯୋଡ଼ି ହେଉଛନ୍ତି, କମଳାକାନ୍ତ ନାୟକ ପାରା ଆଥଲେଟ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ। ସବ୍ୟସାଚୀ, ଆପଣଙ୍କଠୁ ମୁଁ ଆରମ୍ଭ କରିବାକୁ ଚାହିଁବି, ଯେହେତୁ ଆପଣ ମଧ୍ୟ ଇଏ ସରକାରଙ୍କର ଏ ଅଭିଯାନରେ, ବଡ଼ ଅଭିଯାନରେ ସାମିଲ ହୋଇଛନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି କେବଳ ଯେ ମୃତ୍ୟୁ ଆଡ଼କୁ ନୁହେଁ, ଜୀବନ ଆଡ଼କୁ ଦୌଡ଼, ଜୀବନ ଜୀଇଁବାର କଳା ଶିଖ। ତ ସବ୍ୟସାଚୀ, ଯେତେବେଳେ ଆପଣ ଜଣେ ଷ୍ଟାର, ଅନେକ ପ୍ରଶଂସକ ଆପଣଙ୍କ ସହିତ ଭେଟୁଥିବେ, ଆପଣ ଇଏ କିଛି ବର୍ଷ ଭିତରେ କ'ଣ ପରିବର୍ତ୍ତନ ପରିଲକ୍ଷିତ କରୁଛନ୍ତି? ଯେମିତିକି ଆମେ ଦେଖୁଛୁ ଯେ ଯୁବପିଢ଼ିଟିଏରେ ନିଜର ସାଙ୍ଗଠି ଯଦି କିଛି ଭଲ ଡ୍ରେସ୍ ବି ଦେଖିଦେଉଛି, ତାହେଲେ ନିଜକୁ ଇନସିକ୍ୟୁର ଫିଲ୍ କରୁଛି ଆଉ ଡିପ୍ରେସନକୁ ପଳାଉଛି। ଯଦି ନିଜର ରଙ୍ଗ ଖରାପ ଏବଂ କିଏ କହିଦେଉଛି ଯେ ଆରେ ତୋର ରଙ୍ଗ ତ କଳା କିମ୍ବା ତୋ ଚେହେରା ଏମିତି, ତାହେଲେ ବି ଡିପ୍ରେସନକୁ ପଳେଇ ଯାଉଛି। ଘରେ ଘରେ ଏବେ ଡିପ୍ରେସନ ରୋଗୀ ଆଉ ଅନେକ ବାଛୁଛନ୍ତି ଆତ୍ମହତ୍ୟାକୁ। ୟା ପଛର ମୁଖ୍ୟ କାରଣ କ'ଣ?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଜି ଇଣ୍ଟରନ୍ୟାସନାଲ ସୁଇସାଇଡ ପ୍ରିଭେନ୍ସନ ଡେ, ଆଉ ଆମେ ଏମିତି ଗୋଟେ ମୁହୂର୍ତ୍ତରେ ଅଛେ ଯୋଉ ସମୟରେ ଯେମିତି ଆପଣ ଆକଳନ କହୁଥିଲେ, ସଂଖ୍ୟା କହୁଥିଲେ, ଉଦ୍ବେଗଜନକ କି ଯୁବପିଢି କେମିତି ନିଜର ମାନେ ବର୍ତ୍ତମାନର ଗୋଟେ ଫେଲିୟରକୁ ସାଙ୍ଗେ ସାଙ୍ଗେ ତାଙ୍କ ଜୀବନର ଶେଷ ବୋଲି ଗୋଟେ ବାଟ ବୋଲି ଭାବି ଦଉଛନ୍ତି। ଆଉ ଏଇଭଳିଆ ବଢୁଥିବା କେସ୍ କୋଉଠି ନା କୋଉଠି ମତେ ମଧ୍ୟ ବ୍ୟଥିତ କରିଛି, ସମସ୍ତଙ୍କୁ ବ୍ୟଥିତ କରିଛି। ପ୍ରତ୍ୟେକ ରେସ୍ପନ୍ସିବଲ ଯୋଉମାନେ ସୋସାଇଟି ପ୍ରତି, ସମସ୍ତଙ୍କୁ ଏଇଟା ଚିନ୍ତାରେ ପକାଉଛି। ମତେ ଯଦି ପଚାରିବେ ବ୍ୟକ୍ତିଗତ ଭାବରେ, ମତେ ଲାଗୁଛି ସୋସିଆଲ ମିଡିଆର ଏଇ ଯୁଗରେ ଆଜିକାଲି ସମସ୍ତେ ନିଜର ବେଷ୍ଟ ଜିନିଷକୁ ସୋସିଆଲ ମିଡିଆରେ ପୋଷ୍ଟ କରିବା ପାଇଁ ଚାହାନ୍ତି।
ଆଉ ଯେତେବେଳେ ଗୋଟେ ଟିନେଜର କିମ୍ବା ଗୋଟେ ୟଙ୍ଗ ପିଲା ଅନେକ ପୋଷ୍ଟ ଦେଖେ, ତାକୁ ବି ସେୟା ଲାଗେ ଯେ ବାহ, ମୋ ଚାରିପଟେ ଥିବା ଲୋକମାନଙ୍କର କେତେ ସକ୍ସେସ, କେତେ ଶାନ୍ତି, କେତେ ସୁଖ, କେତେ ଭଲ। ତ ସେ ଯୋଉ ସୋସିଆଲ ମିଡିଆର ସେ ଯୋଉ ଗୋଟେ ପ୍ରଭାବ ଭିତରେ ସିଏ ନିଜକୁ ପ୍ରଶ୍ନ ପଚାରେ, ଆଚ୍ଛା, ମୋ ପାଖରେ ତ ଏମିତି କାରଟେ ନାହିଁ, ମୁଁ ତ ଏମିତି ସକ୍ସେସ ପାଇନି, ମୁଁ ତ ଏମିତି ଗୋଟେ କ୍ୟାମେରା ନାହିଁ ଯେ ମୋ ପାଖରେ ମୁଁ ରିଲଟେ ବନେଇ ପାରିବି କି ଏମିତି କରିପାରିବି। ତ ଏଇଭଳିଆ ଅନେକ କମ୍ପାରିଜନ ମନ ଭିତରେ ସୃଷ୍ଟି ହୁଏ, ଅନେକ ଜିନିଷ ମନ ଭିତରକୁ ଆସେ। କିନ୍ତୁ ସେ ଯୋଉ ସୋସିଆଲ ମିଡିଆର ଯୋଉ ପୋଷ୍ଟ, ତା ପଛରେ ଅନେକ ଲୋକଙ୍କର ଅନେକ ଜିନିଷ, ଗୋଟେ ବହୁତ ଷ୍ଟ୍ରଗଲ ବି ଥାଏ। ଅନେକ ଲୋକ ନିଜ ଫେଲିଓରକୁ କେବେ ସୋସିଆଲ ମିଡିଆରେ ପୋଷ୍ଟ କରନ୍ତି ନାହିଁ, ଯୋଉଟା କି ଅନେକ ଲୋକ ଜାଣିପାରନ୍ତି ନାହିଁ। ତ ଆଜି ଯଦି ଜଣେ ସକ୍ସେସଫୁଲ ଷ୍ଟୋରିକୁ ପୋଷ୍ଟ କରୁଛି, ଯଦି ସେ ବ୍ୟକ୍ତି ନିଜର ଫେଲିଓରକୁ ମଧ୍ୟ ପୋଷ୍ଟ କରନ୍ତା, ତାହେଲେ ବୋଧେ ହୁଏତ ଯୁବପିଢି ପାଖରେ ନ ବି ପହଞ୍ଚନ୍ତା।
ଯେତେବେଳେ ଆପଣ ସୋସିଆଲ ମିଡିଆ କଥା ଉଠେଇଲେ ସବ୍ୟସାଚୀ, ଇଏ ସୋସିଆଲ ମିଡିଆ ହିଁ ଏକ ଏଭଳି ପ୍ଲାଟଫର୍ମ କି ଯିଏ 5000 10,000 ସାଙ୍ଗ ହୁଏତ ସୋସିଆଲ ସାଇଟ୍ସରେ ବନେଇ ଦଉଛି, କିନ୍ତୁ ପ୍ରକୃତ ଜୀବନରେ ଆପଣଙ୍କୁ ନିସଙ୍ଗ କରିଦଉଛି। ଆଗରୁ ସାଙ୍ଗ ସାଥୀ ଯେଉଁଭଳି ଭାବେ ଆମେ ଦେଖିବା ଯେ ବଡ ଫ୍ୟାମିଲି ବା ଯାହାକୁ ଆମେ ଜଏଣ୍ଟ ଫ୍ୟାମିଲି କହୁ, ତା ଭିତରେ ରହିବା, ନିଜର ଯେଉଁମାନେ କଜନ ରହିଛନ୍ତି ତାଙ୍କ ସହିତ ନିଜର ଦୁଃଖ ସୁଖ ବାଣ୍ଟିବା, ଖାସ କରିକି କିଛି ନହେଲେ ବି ତମର ସାଙ୍ଗ ପାଞ୍ଚଟି ଥିବେ ଯାହା ସହିତ ତମେ ସବୁ କଥା ମନ କଥା ହେଇପାରୁଥିବ। ଏବେ ଆଉ ତାହା ଦେଖିବାକୁ ମିଳୁନାହିଁ। ମୋର 5000 ଫ୍ରେଣ୍ଡ ଅଛନ୍ତି, କିନ୍ତୁ ସୋସିଆଲ ସାଇଟ୍ସରେ ଅଛନ୍ତି, ରିଅଲ ଲାଇଫରେ ନୁହେଁ। କୋଉଠି ନା କୋଉଠି ଇଏ ନିସଙ୍ଗ ଜୀବନ ଏବଂ ଅଧିକ ମାତ୍ରାରେ ବହୁଳ ଭାବରେ ସୋସିଆଲ ସାଇଟ୍ସର ବ୍ୟବହାର ଆହୁରି ଡାକି ନଉଛି କି ଆତ୍ମହତ୍ୟା ଆଡକୁ?
କୋଉଠି ନା କୋଉଠି ଏଇଟା ମଧ୍ୟ ଗୋଟେ ବହୁତ ବଡ କାରଣ। ଯେମିତି ଆପଣ କହିଲେ ଯେ ସୋସିଆଲ ମିଡିଆରେ ଗୋଟେ ଫଟୋ ପୋଷ୍ଟ କରିଦେଲେ ହୁଏତ 5000, 10,000, 15,000 ଲାଇକ୍ ଆସିଯାଇଥାଇପାରେ, କିନ୍ତୁ ଗୋଟେ ଏକୁଟିଆ ସମୟରେ ଯେତେବେଳେ ମୋର ମନ ଭିତରେ ମୁଁ କଷ୍ଟରେ ଥିବି, ଦୁଃଖରେ ଥିବି, ମୋ ପାଖରେ 5 ଜଣ ସାଙ୍ଗ ନଥିବେ ଯାହାକୁ ମୁଁ ମୋର କଥା କହିପାରୁଥିବି। ଆଉ ସୁଇସାଇଡ କିମ୍ବା ସୁଇସାଇଡାଲ ଥଟ୍ କେବଳ ସେଇ ବ୍ୟକ୍ତିକୁ ଆସେ ଯିଏ ନିସଙ୍ଗ ହେଇଯାଇଥାଏ, ଯାହା ଦୁନିଆରେ କେହି ନଥାନ୍ତି। ତାକୁ ଲାଗେ ଯେ ମୁଁ ସବୁ କିଛି ହରେଇ ଦେଇଛି, ମୋର ନିଜର ବୋଲି କେହି ନାହାନ୍ତି, ମୋ ଜୀବନର କିଛି ଆଉ ଭ୍ୟାଲ୍ୟୁ ନାହିଁ। ତ ଏଇଭଳିଆ ଗୋଟେ ଚିନ୍ତା ସାଙ୍ଗେ ସାଙ୍ଗେ ଲାଘବ ହେଇଯିବ ଯଦି ତା ପାଖେ ଗୋଟେ ବନ୍ଧୁ ଥିବ। ଯଦି ସେ ତା ବନ୍ଧୁକୁ ତାର ମନ କଥା, ତାର କଷ୍ଟର କଥା ସେୟାର କରିଦେଇପାରେ, ତାହେଲେ 50% ଦୁଃଖ ସେଇଥିରେ ହିଁ ପଳେଇ ଯାଆନ୍ତା। ତ କୋଉଠି ନା କୋଉଠି ନିଶ୍ଚିତ ଭାବେ ଆମେ ସୋସିଆଲି ଏତେ ଆକ୍ଟିଭ ହେଇଯାଇଛେ ସୋସିଆଲ ମିଡିଆରେ ଯେ ଆମେ ଫିଜିକାଲ ୱାର୍ଲଡରେ ସୋସିଆଲ ହେବା ପାଇଁ ଆମେ ଭୁଲି ଯାଉଛେ। ତ ନିହାତି ଭାବରେ ଏଇଟା ଗୋଟେ ଏମିତି ମୋମେଣ୍ଟ ଆସିଛି ଯୋଉ ମୋମେଣ୍ଟରେ ଅନେକ କାର୍ଯ୍ୟକ୍ରମ, ଅନେକ ଆୱାରନେସ୍, ଅନେକ ମିଡିଆ ମାଧ୍ୟମରେ ଆମେ ସମସ୍ତଙ୍କୁ ପୁଣି ଥରେ ଚେତେଇ ଦେବାର ଅଛି ଯେ ସୋସିଆଲ ମିଡିଆ ଆମର ଲାଇଫର ଗୋଟେ ଇଣ୍ଟିଗ୍ରାଲ ପାର୍ଟ, ତାକୁ ଛାଡିକି ଆମେ ବଞ୍ଚି ପାରିବାନି। କିନ୍ତୁ ସୋସିଆଲ ମିଡିଆ ସର୍ବସ୍ୱ ନୁହଁ, ଆମକୁ ରିଅଲ ଲାଇଫରେ ବି ଫ୍ରେଣ୍ଡସିପ ଦରକାର। ରିଅଲ ଲାଇଫରେ ବି ଯେତେବେଳେ ଆମେ ଅସୁବିଧାରେ ଅଛେ କିମ୍ବା ଖୁସିରେ ଅଛେ, ଆମକୁ 5 ଜଣ ସାଙ୍ଗ ସେଲିବ୍ରେସନ ପାଇଁ ବି ଦରକାର, 5 ଜଣ ସାଙ୍ଗ ଆମକୁ ବୁଝେଇବା ପାଇଁ ବି ଦରକାର। ତ ସବୁବେଳେ ଫିଜିକାଲ ୱାର୍ଲଡରେ ମଧ୍ୟ ଗୋଟେ ଅସ୍ତିତ୍ୱ ରଖିବା ନିହାତି ଦରକାର। ଦେଖିବେ ଆପେ ଆପେ ଦୂରେଇ ଯିବ ଅନେକ ଡିପ୍ରେସନ, ଆପେ ଆପେ ଦୂରେଇ ଯିବ ଅନେକ ଯାତନା।
ଆଉଟଡୋରରେ ଖେଳିବା, ଲୋକଙ୍କ ସହିତ ମିଶିବା ଏବଂ ଖାସ କରି ଇଏ ଯୁବପିଢ଼ି ଜଏଣ୍ଟ ଫ୍ୟାମିଲି ସହିତ ସାଙ୍ଗ କ'ଣ ଜାଣିବା ନିହାତି ଦରକାର, ସୋସିଆଲ ସାଇଟ୍ସ ନୁହେଁ, ରିଅଲ ଲାଇଫରେ। କମଳାକାନ୍ତ ନାୟକ, ପାରା ଆଥଲେଟ୍, ଆମ ସହିତ ଯୋଡ଼ି ହେଉଛନ୍ତି। କମଳାକାନ୍ତ, ମୁଁ ଜାଣିବାକୁ ଚାହିଁବି ଆପଣଙ୍କର ଅନୁଭୂତି ଏ ସୁସାଇଡକୁ ନେଇ।
ନମସ୍କାର।
ନମସ୍କାର।
ମୁଁ କମଳାକାନ୍ତ। जैसे कि ଯେମିତି ସବ୍ୟସାଚୀ ଭାଇ କହିଲେ ଆଉ ଆପଣମାନେ ବି ସବୁ ଶୁଣିକି ଜାଣିପାରୁଥିବେ, ବଟ୍ ମୁଁ ଏକ ପାରା ଆଥଲେଟ୍ ହିସାବରେ ଏତିକି କହିବି କି ମୋ ଜୀବନରେ ବି ଏମିତି ସମୟ ଆସିଛି ଯେତେବେଳେ ବି ମୁଁ ପୂର୍ବରୁ ନର୍ମାଲ, ପୁରା ଏକଦମ ନର୍ମାଲ ଥିଲି। ତାପରେ
କୁହନ୍ତୁ, କୁହନ୍ତୁ କମଳାକାନ୍ତ, ଶୁଣୁଛୁ।
ତାପରେ ମୋର ଭଲିବଲ ପ୍ଲେୟାର ଥିଲି, ସ୍ୱପ୍ନ ଦେଖୁଥିଲି ଆଗକୁ ବଢିବା ପାଇଁ, ଭଲି ଖେଳିକି ୟା କୌଣସି ଖେଳରେ କେମିତି ନ୍ୟାସନାଲ ଇଣ୍ଟରନ୍ୟାସନାଲ ଖେଳିବି ଏ ବିଷୟରେ ବି ସ୍ୱପ୍ନ ଦେଖୁଥିଲି। ତା ସହିତ ଆମର ମଧ୍ୟବିତ୍ତ ପରିବାର और ଘର ବି ଚଳେଇବାର ପୁରା ଦାୟିତ୍ୱ ମୋ ଉପରେ ଥିଲା। 22 ବର୍ଷ ଏଜ୍ ହେଇଥିଲା ଏବଂ ଏମିତି ଭଲିବଲ ଖେଳିକୁ ଛୋଟ ଆକ୍ସିଡେଣ୍ଟରେ ମୋର ସ୍ପାଇନାଲ କର୍ଡ ଇଞ୍ଜୁରି ହେଲା ଏବଂ ମୋର ଶରୀର କମ୍ପ୍ଲିଟଲି 90% ପାରାଲାଇଜ ହେଇଗଲା। ତାପରେ ମୁଁ ବି ବେଡ୍ ଉପରେ ଶୋଇକି ଏମିତି ଭାବୁଥିଲି କି ସୁଇସାଇଡ କରିଦେବି, କେମିତି ସୁଇସାଇଡ କରିବି, କଣ କରିବି, କାରଣ ମୁଁ କଡ଼ ବି ଲେଉଟେଇ ପାରୁନଥିଲି। ଆଉ ଏମିତି ଛୋଟ ଛୋଟ ଜିନିଷକୁ ନେଇକି ଯେମିତି ମୁଁ ଭାବୁଥିଲି ଘରେ ମୋ ନଖ କାଟିବାକୁ ଆଣିଲେ ମୁଁ ବ୍ଲେଡରେ ନିଜର ନର୍ଭସ କାଟିକି ବି ସୁଇସାଇଡ କରିଦେଇ ପାରିବି, ଏ ବିଷୟରେ ବି ଚିନ୍ତା କରୁଥିଲି। କିନ୍ତୁ ଦେଖ, ସେ ସମୟ ସାୟଦ ମୋ ସହିତ ଏମିତି ଆସିଲାନି ଆଉ ମୁଁ ସୁଇସାଇଡ ସେ ସମୟରେ କରିପାରିଲିନି।
ମାନେ ଶାରୀରିକ କଷ୍ଟ ପାଇଁ କମଳାକାନ୍ତ ଆପଣ ଚିନ୍ତା କରୁଥିଲେ।
ଆଜି ମୋ ଲାଇଫ ମୁଁ ଜଣେ ମାରାଥନ ରନର ଆଉ ଓଡ଼ିଶା ଇଣ୍ଡିଆ ପାଇଁ ଇଣ୍ଟରନ୍ୟାସନାଲ ଖେଳୁଛି ହ୍ୱିଲଚେୟାର ରେସିଂରେ।
ତାପରେ ସୁଇମିଂରେ ନ୍ୟାସନାଲ ରେକର୍ଡ ବି କରିଛି। ମୁଁ ବାକି ଲୋକଙ୍କୁ ଏକଥା କହିବି କି ଗୋଟେ ମୁହୂର୍ତ୍ତ ଆସେ, ଯୋଉ ମୁହୂର୍ତ୍ତରେ ତମେ ଭାବ କି ହଁ, ମୁଁ ମୋର ଜୀବନକୁ ମାନେ କେହି ମତେ ଭଲ ପାଉନାହାନ୍ତି, ୟା ଅନ୍ୟମାନଙ୍କ ଭାବନାକୁ ନେଇକି ନିଜକୁ ଛୋଟ ମନେ କର ଆଉ ସୁଇସାଇଡ ଆଟେଣ୍ଡ କରିଦିଅ। ମୋ ସହିତ ବି ସେମିତି ହେଇଥିଲା, ଯେମିତି କି ମାନେ ମୁଁ ମୋ ସାଙ୍ଗମାନଙ୍କ ସହିତ ଆଉ କମ୍ପିଟ୍ କରିପାରିବିନି, ସେମାନେ ଚାଲୁଛନ୍ତି, ସେମାନେ ବୁଲୁଛନ୍ତି, ସେମାନେ ମୁଁ କିଛି କରିପାରିବିନି, ସେମାନେ ଯେମିତି କରିପାରୁଥିଲେ, ମୁଁ ସମସ୍ତଙ୍କ ଉପରେ, ପରିବାର ଉପରେ, ଏ ଦୁନିଆ ଉପରେ ବୋଝ ହେଇଯାଉଛି। କିନ୍ତୁ ସେ ସମୟ ଚାଲିଗଲା ଏବଂ ଆଜି ଦେଖ ଆପଣଙ୍କ ସାମ୍ନାରେ ମୁଁ ବସିଛି କି ମୁଁ ଏଠି ଆପଣଙ୍କ ସାମ୍ନାରେ ଟିଭିରେ ଆସି ସବ୍ୟସାଚୀଙ୍କ ଭାଇଙ୍କ ସାଙ୍ଗରେ ମିଶିକି ଆପଣଙ୍କୁ ଏ ବିଷୟରେ ବୁଝଉଛି ଯେ ମୁଁ ସୁଇସାଇଡ ନ କରିବା ପାଇଁ।
ପ୍ୟାନେଲ ଡିସ୍କସନରେ ସାମିଲ ହୋଇଛନ୍ତି କମଳାକାନ୍ତ। ନିଶ୍ଚୟ ରୂପେ ଇଏ ତ ବିଗ୍ ଆଚିଭମେଣ୍ଟ କୁହାଯାଉଛି କମଳାକାନ୍ତଙ୍କ ପାଇଁ।
ତ ସେ ସମୟ ଗୋଟେ ଛୋଟ ସମୟ ଆସିଥାଏ ଆପଣମାନଙ୍କ ଜୀବନରେ, ସମସ୍ତଙ୍କ ଜୀବନରେ।
ବାକି ସବ୍ୟସାଚୀ, ବଡ କଥା କହିଲେ କମଳାକାନ୍ତ ଯେ ଇଏ ସମୟ ଚାଲିଯିବ, ଏ କଥା କୃଷ୍ଣ ବି କହିଥିଲେ। ଆପଣ ଶୁଣିଥିବେ ଯେ ଅର୍ଜୁନଙ୍କୁ କୃଷ୍ଣ କହିଥିଲେ, ଅର୍ଜୁନ ଯାହା କହିଥିଲେ ଯେ ଯାହା ହଉଛି ନିରାଟ ସତ ଯେ ଇଏ ସମୟ ଚାଲିଯିବ, ତା ଭଲ ହେଉ କି ଖରାପ ହେଉ, ଖରାପ ସମୟ ଚାଲିଯିବ, କିନ୍ତୁ ସେଥିପାଇଁ ଧୈର୍ଯ୍ୟ ନାହିଁ ଅନେକଙ୍କ ଭିତରେ। ଏବଂ ସବୁଠୁ ବଡ କଥା ହେଲା ଇନସିକ୍ୟୁର, କମ୍ପିଟେଟିଭ ମାଇଣ୍ଡ, ଆଉ ସବୁଠୁ ବଡ କଥା ନିଜକୁ ନ ଭଲ ପାଇବା। ଅନେକ କେସ୍ରେ ଆମେ ଦେଖୁ ଯେ ଆମେ ନିଜକୁ ଅନ୍ୟମାନଙ୍କ ସହିତ କମ୍ପାରିଜନ କରୁ, ଆମେ ଭାବୁ କି ମୋ ପାଖେ ଏଇଟା ନାହିଁ, ତା ପାଖେ କାହିଁକି ଅଛି, ଆମେ ଭାବୁ ଯେ ମୁଁ ହୁଏତ ସେଇଭଳିଆ ଦେଖିବାକୁ ହେଇଥାନ୍ତି। କିନ୍ତୁ କୁହାଯାଏ ଗୋଟିଏ ମଣିଷ ପ୍ରଥମେ ନିଜ ନିଜର ଫେଭରେଟ୍ ହେବା ଦରକାର, ନିଜେ ନିଜକୁ ଭଲ ପାଉଥିବା ଦରକାର, ନିଜେ ଖୁସି ରହିବା ଦରକାର, ତାହେଲେ ଯାଇକି ସେ ତା ଚାରିପଟେ ସେ ଖୁସିର ଲହରୀ ଖେଳେଇ ପାରିବ। ୟାକୁ ନେଇକି ଆପଣଙ୍କର ଟିପ୍ସ କଣ?
ପ୍ରକୃତରେ ଆପଣ ସମ୍ପୂର୍ଣ୍ଣ ରୂପେ ଠିକ କଥାଟି କହିଲେ। ଆମେ ପ୍ରଥମେ ନିଜକୁ, ନିଜ ଜୀବନକୁ, ଆଉ ସବୁଠୁ ବଡ଼ କଥା ହେଉଛି ଆମକୁ ଏଇଟା ହୃଦୟଙ୍ଗମ କରିବାର ଅଛି ଯେ ଏଇ ଯୋଉ ଜୀବନ ଆମେ ପାଇଛେ, ଏଇ ଜୀବନ ପ୍ରକୃତରେ ଆମର ନୁହଁ, ଏଇଟା ଆମ ବାପା ମା ତାଙ୍କର ଦାନ। ତ ଏଇ ଯୋଉ ଅମୂଲ୍ୟ ସମ୍ପତ୍ତି ଆମ ପାଖରେ ଅଛି, ତାକୁ ହରେଇବାର ଆମ ପାଖରେ କୌଣସି ଦକ୍ଷତା ନାହିଁ, ଆମର ଡିସିସନ ମେକିଂ ଭିତରେ ସେ ଯାଉନାହିଁ। ତ ଜୀବନଟେ ପାଇବା, ତାକୁ ଛୋଟରୁ ବଡ଼ କରିବା ଭିତରେ ଅନେକ ଲୋକଙ୍କର ଅନେକ ସଂଘର୍ଷ ଥାଏ। ତ ସେଇ ସଂଘର୍ଷକୁ ଅନ୍ତତଃ ସମ୍ମାନ ଜଣେଇକି ଆମେ ଆମ ଜୀବନକୁ ରଖିବା, ଏଇଟା ହଉଛି ଆମର ପ୍ରଥମ କର୍ତ୍ତବ୍ୟ ହେବା ଦରକାର। ଆଉ ବର୍ତ୍ତମାନ ଯେମିତି କମଳାକାନ୍ତଙ୍କ କଥା ଆମେ ଶୁଣୁଥିଲେ, ଆଉ ଆପଣ ବି ସେଇ ଜିନିଷଟି କହିଲେ ଯେ ଧୈର୍ଯ୍ୟ ହଉଛି ସଫଳତାର ଚାବିକାଠି। ଆମେ ଯେତେବେଳେ ଖୁସିର ମୋମେଣ୍ଟ ହଉ କିମ୍ବା ଦୁଃଖର ମୋମେଣ୍ଟ ହଉ, ଯେତେବେଳେ ହୁଏ ଆମକୁ ଲାଗେ ଯେ ଖୁସି ମୋମେଣ୍ଟ ଗୁଡ଼ା ଜଲ୍ଦି ପଳାଏ, ଆଉ ଯେତେବେଳେ ଫେଲିଓର ଆସେ, ଯେତେବେଳେ ଖରାପ ସମୟ ଆସେ, ସେଇ ସମୟ ଗୁଡ଼ା ଲାଗେ ଯେମିତି ବହୁତ ଲମ୍ବା, ବହୁତ ସରୁନି ଜମାରୁ। କିନ୍ତୁ ପ୍ରକୃତରେ ସେଟା ସତ ନୁହେଁ। ଆମେ ଯଦି ଖରାପ ସମୟକୁ ଆମେ ତାକୁ ମଧ୍ୟ ୟୁଟିଲାଇଜ କରିବା ପାଇଁ ଆରମ୍ଭ କରିବା, ଖରାପ ସମୟରେ ଆମେ ଅଧିକା ସୃଜନଶୀଳ ହେଇଯିବା, ଖରାପ ସମୟକୁ ଆମେ ଆମର ଅନେକ ନିଜକୁ ଆଉଥରେ ପ୍ରିପେୟାର କରିବା ପାଇଁ ଲଗେଇବା, କିମ୍ବା ପୁଣି ଥରେ ନୂଆ ଯୁଦ୍ଧ ପାଇଁ କେମିତି ଆମେ ନିଜକୁ ପ୍ରସ୍ତୁତ କରିବା, ସେଇ ଦିଗରେ ଧାରଣାରେ ଆମେ ଆଗେଇ ଯିବା, ତାହେଲେ ଦେଖିବେ ସକ୍ସେସ ଷ୍ଟୋରି ପରେ ସକ୍ସେସ ଷ୍ଟୋରି ଆଗେଇ ଆସିବ। ଏବେ ଯେମିତି କମଳାକାନ୍ତ ହଉଛନ୍ତି ଜଣେ ଏକ୍ସାମ୍ପଲ, ସିଏ ଜଣେ ରୋଲ ମଡେଲ। ତାଙ୍କ ଲାଇଫରେ କଷ୍ଟ ଆସିଛି, ଦୁଃଖ ଆସିଛି, କେତେ ମାନେ ଗୋଟେ ମଣିଷ ଯିଏକି ନର୍ମାଲ, ସିଏ ହଠାତ୍ ହ୍ୱିଲ୍ ଚେୟାର ପାଇଁ ମାନେ ଏମିତି ବାଉଣ୍ଡ ହେଇଯାଉଛନ୍ତି। ତ ଅନ୍ତତଃ ସେତିକି ତ ମାନେ ସିଏ ଅତିକ୍ରମ କରିକି ଆଜି ଗୋଟେ ନ୍ୟାସନାଲ ଆଇକନ୍ ହେଇପାରିଛନ୍ତି। ତ ମୋ ହିସାବରେ ଧୈର୍ଯ୍ୟ ଆଉ ଚେଷ୍ଟା, ଏଇ ଦିଟା ଜିନିଷ ସବୁ ପ୍ରକାର ଫେଲିୟରକୁ ଧୂଳିସାତ କରିଦେଇପାରେ।
ସବ୍ୟସାଚୀ, ସେଥିପାଇଁ କୁହାଯାଏ ସେଲ୍ଫ ଲଭ୍ is ଇମ୍ପୋର୍ଟାଣ୍ଟ, କିନ୍ତୁ ସେଲ୍ଫ ଲଭ୍ ର ଅର୍ଥ ନୁହେଁ ସେଲ୍ଫିସ୍ ହବା।
ଆଉ ଆମେ ଆମ ସମସ୍ତଙ୍କ ଜୀବନରେ ଅନ୍ତତଃ ଆମେ ଏତିକି ଭାବିବା କଥା ଯେ ଆମେ ହଉଛେ ଗୋଟେ ଗୋଟେ।
ଅନ୍ୟ ଏକ କଥା ମଧ୍ୟ ସବ୍ୟସାଚୀ ଉଠିବ ଯେ ଯେଉଁଭଳି ଭାବେ ଆପଣ ଜଣେ ହିରୋ, ଜଣେ ଆକ୍ଟର, ଏବଂ ମୁଁ ଅନେକ ସମୟରୁ ଅନେକ ବର୍ଷରୁ ଆପଣଙ୍କୁ ଦେଖିଛି ଆପଣ ଖୁବ୍ ଫିଟ୍ ବି। ଫିଟ୍ କଥା ମୁଁ ଏଥିପାଇଁ ଉଠାଉଛି ଯେ ମେଣ୍ଟାଲି ଫିଟ୍ ରହିବାର ଅର୍ଥ ନୁହେଁ ଯେ କେବଳ ଆପଣ ମାନସିକ ଭାବେ ଖୁସି ରହିବେ, ଶାରୀରିକ ଭାବେ ଆପଣ କେମିତି ଅଛନ୍ତି ତାହା ବି ବଡ଼ ପ୍ରଭାବ ପକାଏ। ଯେମିତି କମଳାକାନ୍ତ କହିଲେ ଯେ ସେ ଫିଟ୍ ଥିଲେ, ଯେତେବେଳେ ତାଙ୍କର ଆକ୍ସିଡେଣ୍ଟ ହେଲା, ତାପରେ ଯେଉଁ ସମସ୍ୟା ଘଟିଲା, ଶାରୀରିକ ଭାବେ ଯେଉଁ ସମସ୍ୟା ସହିତ ସିଏ ଯୁଝିଲେ, ଫାଇଟ୍ କଲେ, ତାପରେ ଇଚ୍ଛା ହଉଥିଲା ଯେ ଆଉ ମୁଁ ବଞ୍ଚିବିନି। ସେଥିପାଇଁ କୁହାଯାଏ ଶାରୀରିକ ଫିଟନେସ୍ ବି କୋଉଠି ନା କୋଉଠି ମେଣ୍ଟାଲି ଫିଟନେସ୍ ଉପରେ ଇଫେକ୍ଟ ପକାଏ। ଆଉ ତା ପାଇଁ ଗୁରୁତ୍ୱପୂର୍ଣ୍ଣ ହେଲା ଲାଇଫଷ୍ଟାଇଲ। କୁହାଯାଏ ଆଗରୁ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ପିଲାମାନଙ୍କୁ ପାଠ ପଢିବା ପାଇଁ ଅଭିଭାବକ କହୁନଥିଲେ, ବରଂ କହୁଥିଲେ ଜଲ୍ଦି ଶୋଇପଡ଼, 8ଟା 9ଟା ସୁଦ୍ଧା ଶୋଇପଡ଼, 4ଟା ରାତିରୁ ଉଠୁ ଆଗେ ପ୍ରାର୍ଥନା କରିବ, ଯାହାଦ୍ୱାରା ଏକାଗ୍ରତା, ସ୍ଥିରତା ରହିବ ଆଉ ଧୈର୍ଯ୍ୟ ଆସିବ। ଆଉ ତାପରେ ସେମାନେ ପାଠ ପଢନ୍ତି, ଯେଉଁ ସମୟରେ ପାଠ ମନେ ରୁହେ। ଆଉ ଲାଇଫଷ୍ଟାଇଲ ସୂର୍ଯ୍ୟ ଅସ୍ତଠୁ ନେଇ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଅନେକ କିଛି ମାତ୍ରା ନିର୍ଭର କରେ। ଆଉ ଏକ କଥା ହେଲା ଫୁଡ ହାବିଟ୍, ଯାହା କୋଉଠି ନା କୋଉଠି ଆପଣଙ୍କ ବଡିରେ ଆଗ୍ରେସନ, ଇମୋସନ, ହରମୋନ ବାଲାନ୍ସ ଇଏ ସବୁ କିଛି କରେ। ତ କୋଉଠି ନା କୋଉଠି ଫୁଡ ହାବିଟ୍, ଲାଇଫଷ୍ଟାଇଲ ଇଏ ସବୁ ମାତ୍ର ଅନେକ ମାତ୍ରାରେ ନିର୍ଭର କରେ। ତ ସବ୍ୟସାଚୀ, ଆପଣ ଯେତେବେଳେ ଫିଟ୍ ଅଛନ୍ତି, ତାକୁ ନେଇ ଆପଣ କଣ କହିବେ ଯେ କୋଉଠି ନା କୋଉଠି ଡିପ୍ରେସନକୁ ଯିବା, ଆତ୍ମହତ୍ୟା କରିବା, ମାନସିକ ରୋଗ ସହିତ ଯୁଝିବା ପାଇଁ ଇଏ ବି ଲାଇଫଷ୍ଟାଇଲ ଏକ ବଡ କାରଣ?
ଦେଖନ୍ତୁ, ଡିପ୍ରେସନକୁ ଯିବା କାହା ହାତରେ ନଥାଏ। ଆମେ ଯେତେ ବି, ଆପଣ ଠିକ କହିଲେ, ଫିଟ୍ ରହିବା କଥା, ସବୁ ଠିକ ଅଛି, କିନ୍ତୁ ଅନେକ ଲୋକ ଫିଟ୍ ଥାଇକି ବି ଡିପ୍ରେସନକୁ ପଳଉଛନ୍ତି। ଡିପ୍ରେସନଟା ଗୋଟେ ଏମିତି ଗୋଟେ ଜିନିଷ, ଯେତେବେଳେ ସେ କୌଣସି ଇନଭିଟେସନ ଦେଇକି ଆସେନି, ହଠାତ୍ କାହାକୁ ବି କୌଣସି କାରଣ ପାଇଁ ଗୋଟେ, ସେଟା ଗୋଟେ ହରମୋନର କଥା। ଆଉ ଡିପ୍ରେସନ ବି ଗୋଟେ ବହୁତ ନର୍ମାଲ କଥା। ଆଜି କାଲି ପରଦିନ ଅନେକ ଲୋକ ଏଇ ଜିନିଷ ଫେସ୍ କରୁଛନ୍ତି, ସେମାନେ ସମସ୍ତେ ଭଲ ବି ହଉଛନ୍ତି। କିନ୍ତୁ ଗୋଟେ ଯୋଉ ଡିପ୍ରେସନକୁ ଆମେ ଗୋଟେ ଏମିତି ନଜରରେ ଦେଖୁଛେ, ଆଚ୍ଛା ଡିପ୍ରେସନ ମାନେ ସେ ବୋଧେ ପାଗଳ ହେଇଥିବ, ତାର ବୋଧେ ସବୁ କିଛି ହଜିଗଲା, ସବୁ କିଛି ଖରାପ ହେଇଗଲା, ତ ସେଇଭଳିଆ ଗୋଟେ ଆମେ ଗୋଟେ ଷ୍ଟିଗ୍ମା ଆମ ସୋସାଇଟିରେ ଅଛି, ତାକୁ ପ୍ରଥମେ ଦୂର କରିବାର ଅଛି। ଆଉ ଗୋଟେ ବି ଜିନିଷ କହିବା ପାଇଁ ଚାହିଁବି ଯେ ଫିଜିକାଲ ଫିଟନେସଠୁ ବହୁତ ଅଧିକା ଦରକାର ମେଣ୍ଟାଲ ଫିଟନେସ୍, କାହିଁକିନା ଏବେ ଯୋଉ ସୋସାଇଟି ଯୋଉ ଭଳିଆ ଆଗକୁ ଯାଉଛି, ଯୋଉ ଭଳିଆ ଚାପ, ଯେମିତି ଆପଣ କହୁଥିଲେ ଷ୍ଟୁଡେଣ୍ଟଙ୍କ ଉପରେ ବହୁତ ଚାପ ଅଛି, ସେ ଚାପ ସ୍ୱାଭାବିକ ରହିବ, କାହିଁକିନା କମ୍ପିଟିସନ ବଢୁଛି, ଏକ୍ସପେକ୍ଟେସନ ବଢୁଛି, ତ ସେ ଚାପ ମଧ୍ୟ ରହିବ, ଚାପକୁ ଆମେ କମେଇ ଦେଇପାରିବାନି।
କିନ୍ତୁ ସବ୍ୟସାଚୀ, ଇଏ ଉଭୟ ଉଭୟଙ୍କ ପରିପୂରକ। ଯଦି ଆପଣ ଫିଜିକାଲି ଫିଟ୍ ରହିବେ ନାହିଁ, ଆପଣ ମେଣ୍ଟାଲି ମଧ୍ୟ ଫିଟ୍ ହୋଇପାରିବେ ନାହିଁ, ଏକଥା ମଧ୍ୟ ଅଭିଜ୍ଞ ଡାକ୍ତରଙ୍କର ମତ।
ବର୍ତ୍ତମାନ ସ୍କୁଲ।
କମଳାକାନ୍ତ, ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ। ସେଇ ସମୟ ସହିତ ଆପଣ ଯେତେବେଳେ ଜୁଝୁଥିଲେ, ଆପଣଙ୍କର ସେଇ ସମୟକୁ ଅନ୍ୟ କିଏ ଜାଣିପାରିଥିଲେ କି ଯେ କମଳାକାନ୍ତ ସମସ୍ୟା ଦେଇ ଗତି କରୁଛନ୍ତି, ସୁସାଇଡ ଟେଣ୍ଡେନ୍ସି ତାଙ୍କ ଭିତରେ ଦେଖିବାକୁ ମିଳୁଛି? ତାକୁ କିଏ ଖୋଜି ପାଇଥିଲେ କି, ଯିଏ ଆପଣଙ୍କୁ ସାହାଯ୍ୟ କରିଥିଲେ? ଆଉ ଅନ୍ୟମାନଙ୍କୁ ଆପଣ କହିବେ ଯେ ଇଏ ସିଗ୍ନାଲ ବୁଝନ୍ତୁ, ଯଦି ଆପଣଙ୍କ ନିକଟର କୌଣସି ଲୋକ ଆପଣଙ୍କଠୁ ହେଲ୍ପ ଚାହୁଁଛି, ତାହେଲେ ହେଲ୍ପ କରନ୍ତୁ, ସେ ସିଗ୍ନାଲ ବୁଝନ୍ତୁ, ନହେଲେ ସେ ଆତ୍ମହତ୍ୟା କରିଦେବ।
ହଁ, ଆକ୍ଚୁଆଲି ଏଥିରେ ମୋ ବଡ଼ ଭଉଣୀ ଯେ ସମ୍ପୂର୍ଣ୍ଣ ଗୋଟେ ବର୍ଷ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରୁଥିଲି ଏମିତି କରିଦେବା ପାଇଁ, ଯେମିତିକି ମୁଁ ସେତେବେଳେ ତ କଡ଼ ଲେଉଟେଇ ପାରୁନଥିଲି କି ଯେମିତି କିଛି ମେଡିସିନ ମତେ ଆଣିକି ଦଉଛନ୍ତି, ସେ ମେଡିସିନ ମୁଁ ଓଭରଡୋଜ ଖାଇଦେବି, ଓକେ, ଏଇ ସବୁ ବିଷୟରେ ଚିନ୍ତା କରୁଥିଲି ଗୋଟେ ବର୍ଷ ପର୍ଯ୍ୟନ୍ତ। ତ ମୋ ବଡ଼ ଭଉଣୀ ଏ ବିଷୟରେ ବହୁତ ଆୱାର ଥିଲା ଏବଂ ସେ ମତେ ଜଗିକି ରଖିଥିଲା। ମୁଁ ବାକି ଲୋକମାନଙ୍କୁ ବି କହିବି, ଏମିତି ଆପଣଙ୍କ ପାଖରେ ଯେକୌଣସି ଲୋକ ବି ହଉ, ଆପଣ ଅଟୋମେଟିକଲି ଅଗର ରେଗୁଲାର ତା ସହିତ ମିଶୁଛନ୍ତି, ତ ତା କଥା କହିବା ଷ୍ଟାଇଲ, ତାର ଯୋଉ ତମ ସହିତ ମିଶିବାର ଷ୍ଟାଇଲ, ଏସବୁରେ କିଛି ନା କିଛି ସିଗ୍ନାଲ ଆପଣଙ୍କୁ ମିଳିବ ଯେ ବହୁତ ଡିପ୍ରେସନ ଅଛି। ଓକେ, ତ ତେବେ ତା ସହିତ କଥା ହୁଅ, କୌଣସି ଏକଲା ଜାଗାକୁ ନେଇକି ଯାଅ। ସମସ୍ତେ ବି ଚେଷ୍ଟା କରିପାରିବେ ଏକ ସୁନ୍ଦର ଜୀବନ ବଞ୍ଚେଇବା ପାଇଁ। ଓକେ, ବାକି ଲାଷ୍ଟରେ ମୁଁ ଏତିକି ଯୁବପିଢି ମାନଙ୍କୁ କହିବି କି ଆମେ ଯେତେବେଳେ ଭିଡିଓ ଗେମ୍ ଖେଳୁଛି, ଯେତେ କଷ୍ଟଲି ଟାସ୍କ ଆସୁଛି, ଆମେ ସେତେ ଇଣ୍ଟରେଷ୍ଟର ସହିତ ଖେଳୁଛି। ଇଏ ତ ଲାଇଫର ଗେମ୍ ନା, ତ ଏମିତି କିଛି ଇଣ୍ଟରେଷ୍ଟିଂ ଆସିଲା ଯେତେବେଳେ ତମେ ସେ ମୁହୂର୍ତ୍ତକୁ ପାରି କରିଦେବ ନା, ତମେ ଆହୁରି ଭଲ ପ୍ଲେୟାର ହେଇକି ଦୁନିଆରେ ଦେଖାଯିବ।
ବାହାରିବ ଜୀବନରେ।
ତ ଛୋଟ ଟାସ୍କ ପାଇଁ ନିଜ ଲାଇଫକୁ ହାରିଦେବା ଏଇଟା ମୋ ମତରେ।
ଏବଂ କମଳାକାନ୍ତ କେବଳ ପ୍ଲେୟାର ନୁହେଁ, ଭଲ ପ୍ଲେୟାର ନୁହେଁ, ୱିନର ହେଇକି ବାହାରିବ କମଳାକାନ୍ତଙ୍କ ଭଳି। ଓକେ, ବଢିଆ କଥା କହିଲେ ମେସେଜ ମାଧ୍ୟମରେ ଯେ ସିଗ୍ନାଲ ଲୋକ ଦିଅନ୍ତି, ନିଜର ନିକଟର ଲୋକ ଯଦି ସମସ୍ୟାରେ ଅଛି ତା ସମସ୍ୟା ବୁଝନ୍ତୁ, ତାର ଚାଲିଚଳନରୁ ଆପଣ ବୁଝିପାରିବେ ଯେ ଆଗରୁ ଖୁସି ରହୁଥିଲା, ଏବେ ଉଦାସ କାହିଁକି ରହୁଛି, ଏବେ ଏକୁଟିଆ କାହିଁକି ଖୋଜୁଛି, ଏବଂ ହୁଏତ ସେ ସିଗ୍ନାଲ ଦଉଛି ଏବଂ ସେତେବେଳେ ତାକୁ ଆପଣ ସେ ସମସ୍ୟାରୁ ବାହାର ମଧ୍ୟ କରିପାରିବେ। ଏବଂ ଯାହା ସବ୍ୟସାଚୀ ମଧ୍ୟ କହୁଥିଲେ ଯେ ଅନେକ ସମୟରେ ଯୁବପିଢି ଯେତେବେଳେ ବିମୁଖ ହେଉଛନ୍ତି, ନିଶା ସେବନ ପାଇଁ ହଉ, ପ୍ରେମରେ ବିଫଳ ପାଇଁ ହଉ, ପାରିବାରିକ ବିବାଦ ହେଉ, ଶାରୀରିକ କଷ୍ଟ ହେଉ, ଇଏ ସବୁଥିର ଅନ୍ତ ଅଛି, ଏ ସମୟ ଚାଲିଯିବ, ଖାଲି ଧୈର୍ଯ୍ୟ ଧରନ୍ତୁ। ବହୁତ ବହୁତ ଧନ୍ୟବାଦ ସବ୍ୟସାଚୀ, ବହୁତ ବହୁତ ଧନ୍ୟବାଦ କମଳାକାନ୍ତ ଆମ ସହିତ ଆଲୋଚନା କରିବା ପାଇଁ।